ଗୋଟେ ମିଶନ ଶକ୍ତି ୱାର୍କସପ୍ କରୁଛୁ। ଆମର ସିଟି 1, ସିଟି 2ର ଯୋଉ କଟକ CMC ଅଣ୍ଡରରେ ଯୋଉ SHG groups ଅଛନ୍ତି, ତାଙ୍କର ଯୋଉ BLF ଆଉ ALF group ସବୁ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା ୱାର୍କସପ୍ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଯୋଉ ଗ୍ରୁପ୍ସ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ କରାଯାଇଛି, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଭିତରେ ଆଣି ସମସ୍ତଙ୍କର କାର୍ଯ୍ୟଶୈଳୀକୁ କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପନ୍ଥାରେ ପରିଚାଳିତ କରାଯାଇପାରିବ, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆପଣମାନେ ଯାହା ଦେଖୁଛନ୍ତି, ମା ମାନଙ୍କର ଯେଉଁ ଉତ୍ସାହ ଦେଖୁଛନ୍ତି, ସେ ଉତ୍ସାହ ସହିତ ବର୍ତ୍ତମାନ ଆଉ ଗୋଟେ ସଂକଳ୍ପବଦ୍ଧତା ମଧ୍ୟ ଆସିଛି ଯେ ଆମେ ଆମର ଯୋଉ ନାରୀ ଶକ୍ତିର ଜାଗରଣ ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭୂମିକା ରହିଛି, ସେଇ ଭୂମିକାକୁ ଆହୁରି ଆଗେଇ ନେବା ପାଇଁ ସେମାନଙ୍କୁ ଟ୍ରେନିଂର ଆବଶ୍ୟକତା ରହିଛି। ସେ ଟ୍ରେନିଂ ଦେବା ପାଇଁ ଆମ ସହିତ ଷ୍ଟେଟ୍ ହେଡକ୍ୱାର୍ଟରରୁ ମଧ୍ୟ ଅଧିକାରୀମାନେ ଆସିଛନ୍ତି ଏବଂ ଆମେ ତାକୁ ନାମ ଦେଇଛୁ କଟକ କାଇଟ୍ ଉତ୍ସବ। କଟକ କାଇଟ୍ ଗୋଟେ ବ୍ରାଣ୍ଡ ନେମ୍। ସୋ ସେଇଟା ଆମେ ସେଥିରେ କଟକ କାଇଟ୍ ଉତ୍ସବ Rising High with the SHG, ଏଇଭଳି କ୍ୟାପସନରେ ଆମେ ଗୋଟେ ଉତ୍ସବ କରିବା ପାଇଁ ଯାଉଛୁ। 3 ଦିନିଆ ଉତ୍ସବ, 14, 15, 16, ଯୋଉଟାକି ରଜ ସହିତ ରହିଛି। ସେଇ ସମୟରେ ଆମର SHG ମାନଙ୍କର ଏଠି ଏକ୍ଜିବିସନ୍ସ ରହିବ ଏବଂ SHG ମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ମଧ୍ୟ ଦେବୁ।